ଦଳରୁ ବାଦ୍ ପଡ଼ିଲେ ପୃଥ୍ୱୀ ଶ। ଦଳୀୟ ବିଶୃଙ୍ଖଳା ପାଇଁ ମୁମ୍ବାଇ ରଣଜୀ ଦଳରୁ ବାଦ୍ ପଡ଼ିଲେ। ଖରାପ ପ୍ରଦର୍ଶନ ପରେ ଆକ୍ସନ ନେଲେ ମୁମ୍ବାଇ ଟିମ୍ ମ୍ୟାନେଜମେଣ୍ଟ। ସେପଟେ ଦଳରୁ ବାଦ୍ ପଡ଼ିବା ପରେ ଇନଷ୍ଟାରେ ପୋଷ୍ଟ କଲେ ପୃଥ୍ୱୀ। ଲେଖିଲେ, ଗୋଟିଏ ବ୍ରେକ୍ ଚାହୁଁଥିଲି, ଧନ୍ୟବାଦ। କ୍ରିକେଟର ପୃଥ୍ୱୀ ଶଙ୍କୁ ଦଳରୁ ବାଦ୍ ଦେଲେ ମୁମ୍ବାଇ ଟିମ୍ ମ୍ୟାନେଜମେଣ୍ଟ। ପୃଥ୍ୱୀ କୁଆଡ଼େ ଦଳରେ ବିଶୃଙ୍ଖଳା ଏବଂ ଓଜନ ପାଇଁ ଦଳରୁ ବାଦ୍ ପଡ଼ିଛନ୍ତି। ମୁମ୍ବାଇ ରଣଜୀ ଦଳରୁ ବାସନ୍ଦ ପଡ଼ିବା ପରେ ମୁହଁ ଖୋଲିଛନ୍ତି ପୃଥ୍ୱୀ ଶ। ସେ ଇନଷ୍ଟାରେ ପୋଷ୍ଟ କରି ଲେଖିଛନ୍ତି, ଗୋଟିଏ ବ୍ରେକ୍ ଚାହୁଁଥିଲି, ଧନ୍ୟବାଦ। ତେବେ ଏହା ଚର୍ଚ୍ଚା ହେଉଛି ଯେ ଦଳୀୟ ବିଶୃଙ୍ଖଳା ଓ ଅତ୍ୟଧିକ ଓଜନ ପାଇଁ ତାଙ୍କୁ ଦଳରୁ ବାଦ୍ ଦିଆଯାଇଛି। ତେବେ ପୃଥ୍ୱୀ ଶଙ୍କୁ ଦଳରୁ ବାଦ୍ ଦେବା ସମ୍ପର୍କରେ ମୁମ୍ବାଇ କ୍ରିକେଟ ଆସୋସିଏସନ ତରଫରୁ ମଧ୍ୟ କୌଣସି ପ୍ରକାରର ବିଧିବଦ୍ଧ କାରଣ ଦର୍ଶାଯାଇନି। ତେଣୁ ବିଶୃଙ୍ଖଳା ଜନିତ କାରଣରୁ ସେ ଦଳରୁ ବାଦ୍ ପଡ଼ିଥିବା କଥା ଚର୍ଚ୍ଚା ହେଉଛି। ଚର୍ଚ୍ଚା ହେଉଛି, ଏହି ଯୁବ କ୍ରିକେଟର ଜଣକ ଦଳର ଶୃଙ୍ଖଳାକୁ ମାନୁନଥିଲେ, ଠିକ୍ ସମୟରେ ପ୍ରାକ୍ଟିସ ବି ଆସୁନଥିଲେ। ଏମିତିକି ଦଳର ଅନ୍ୟ ଖେଳାଳି ଆଜିଙ୍କ୍ୟ ରାହାଣେ ଓ ଶ୍ରେୟାଂଶ ଆୟରଙ୍କ ଭଳି ଖେଳାଳି ରୀତିମତ ପ୍ରାକ୍ଟିସ କରୁଥିଲେ ବି ପୃଥ୍ୱୀ ଶ ପ୍ରାକ୍ଟିସରୁ ଦୂରେଇ ରହୁଥିଲେ। ତେଣୁ ଟିମ୍ ମ୍ୟାନେଜମେଣ୍ଟ ଓ ସିଲେକ୍ଟର ତାଙ୍କୁ ଏପରି ବିଶୃଙ୍ଖଳା ପାଇଁ ଦଳରୁ ବାଦ୍ ଦେଇଥିବା କଥା ଚର୍ଚ୍ଚା ହେଉଛି। ଖାଲି ସେତିକି ନୁହେଁ, ଅତ୍ୟଧିକ ଓଜନ କାରଣରୁ ମଧ୍ୟ ତାଙ୍କୁ ଦଳରୁ ବାଦ୍ ଦିଆଯାଇଥିବା କଥା କୁହାଯାଉଛି। 24 ବର୍ଷୀୟ ଏହି କ୍ରିକେଟରଙ୍କ ଶରୀରରେ 35% ଫ୍ୟାଟ୍ ରହିଛି, ଯାହାକି ଜଣେ କ୍ରିକେଟର ପାଇଁ ଉଚିତ ନୁହେଁ। ତେଣୁ ଏମସିଏ ପୃଥ୍ୱୀଙ୍କ ଉପରେ ଆକ୍ସନ ନେବା ସହିତ ତାଙ୍କୁ ଦଳରୁ ବାଦ୍ ଦେଇଛି। ସୂଚନାଯୋଗ୍ୟ ଯେ ପୃଥ୍ୱୀ ଶ ଏଥର ଇରାନୀ କପ୍ରେ ଆଖି ଦୃଶିଆ ପ୍ରଦର୍ଶନ କରିନଥିଲେ। ଏହା ସହ ରଣଜୀ ମ୍ୟାଚ୍ରେ ମଧ୍ୟ ତାଙ୍କର ପ୍ରଦର୍ଶନ ସେତେଟା ଖାସ୍ ନଥିଲା। ତେଣୁ ଦଳୀୟ ବିଶୃଙ୍ଖଳା ସହ ଖରାପ ପ୍ରଦର୍ଶନ ପରେ ତାଙ୍କ ଉପରେ ଆକ୍ସନ ନେଇଛି ମୁମ୍ବାଇ team management. Bureau report, Odisha sports.